ମକର ରାଶି, ଆପଣଙ୍କର ରାଶି ଅଧିପତି ହେଉଛନ୍ତି ଶନି। ଶନିଙ୍କର ଉତ୍ତମ ଚଳନ ଯୋଗୁଁ ଆପଣଙ୍କ ପାଇଁ 2018 ବର୍ଷଟି ଅତ୍ୟନ୍ତ ମଙ୍ଗଳମୟ। ମକର ରାଶିର ମହିଳାମାନେ ଉନ୍ନତ ବୁଝାମଣା ସହିତ ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ ଏବଂ ଅଧା ରହିଥିବା କର୍ମକୁ ପୂରା କରିପାରିବେ। କୌଣସି ଯୁକ୍ତିତର୍କ, ମାଲି ମକଦ୍ଦମା କ୍ଷେତ୍ରରେ ଛନ୍ଦି ହେବେ ଏବଂ ଆପଣାର ଲୋକମାନଙ୍କ ଠାରୁ ଦୂରେଇ ଯିବେ। ନିଜସ୍ୱ ଭିତରେ କଳହର ସୂତ୍ରପାତ ଦେଖାଦେବ। ଗୁପ୍ତ ଶତ୍ରୁମାନେ ଫାଇଦା ହାସଲ କରିବେ। ଦେହ ମନ ଅସୁସ୍ଥ ରହିବ, ସ୍ୱାସ୍ଥ୍ୟରେ ପୀଡ଼ା ଲାଗି ରହିବ। ବିଶେଷ କରି ମାନସିକ ଚିନ୍ତାରେ ବିକାଶ ଲାଭ ଘଟିବ ନାହିଁ। ଆଉ ଯଦି ବି ଆମେ କହିପାରିବା, ଆପଣଙ୍କର ସଞ୍ଚୟ ବୀମା କ୍ଷେତ୍ରରେ କିମ୍ବା ଜମିଜମା କ୍ଷେତ୍ରରେ ଆପଣଙ୍କର କିଛି ନା କିଛି କ୍ଷୟକ୍ଷତି ଘଟିବ। କେହି କେହି ଅଜଣାଶୁଣା ଲୋକମାନେ ଆପଣଙ୍କୁ ଦାଉ ସାଧିବେ। ପାରିବାରିକ ସ୍ତରରେ, ବିବାହ ସ୍ତରରେ, ସଂସାର ଜୀବନ ସ୍ତରରେ ଆପଣ ଗୁଡ଼ାଏ ବଦନାମିତ ହେବେ। ପିଲାମାନଙ୍କ ପାଇଁ, ସନ୍ତାନ ସନ୍ତତି ପାଇଁ ଚିନ୍ତା ବୃଦ୍ଧି ଘଟିବ ଏବଂ କୃତିତ୍ୱକୁ ନେଇ, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ଗୁଡ଼ାଏ ଚିନ୍ତିତ ହୋଇପଡ଼ିବେ। ସଫଳତାର ଶୀର୍ଷକ ସ୍ଥାନରେ ରହିଲେ ମଧ୍ୟ ଆଉ ଆପଣଙ୍କର କେତେଟା ନେଗ୍ଲେକ୍ଟ ପଏଣ୍ଟ ଯୋଗୁଁ ଆପଣ ଯେଉଁଟାକି ନିହାତି ଭାବରେ ହାର ମାନିବେ। ତଥାପି ସଞ୍ଚୟ ମଧ୍ୟମ ରହିବ, ସ୍ୱାସ୍ଥ୍ୟ ମଧ୍ୟମ ରହିବ, ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ହେବ। ଦୂରେଇ ଥିବା ଶତ୍ରୁମାନେ ଯେଉଁଟାକି ଆପଣଙ୍କ ପାଇଁ ପୁନଶ୍ଚ ମିତ୍ରତାର ପ୍ରଦର୍ଶନ ରୂପ ବ୍ୟବହାର କରିବେ। କିନ୍ତୁ 2018 ବର୍ଷ ଜୁନ୍ ମାସ 13 ତାରିଖ ଡେଇଁଲା ପରେ ଆପଣଙ୍କ ପାଇଁ ବୃହସ୍ପତି ନିଶ୍ଚିତ ଭାବରେ ଏକାଦଶ ସ୍ଥାନକୁ ଆସିଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଉତ୍ତମ ବୁଝାମଣା, ଉତ୍ତମ ପରିସ୍ଥିତି, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ଯାନବାହନର ନୂତନ କ୍ରୟକୁ ନେଇ ଆପଣ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଦେଖାଦେବ ଏବଂ କୌଣସି ମଙ୍ଗଳମୟ ମୁହୂର୍ତ୍ତ ବା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ବିଦେଶ ଯାତ୍ରାର ସୁଯୋଗ ପ୍ରାପ୍ତ ହେବେ ଏବଂ ତଥାପି ଚାଷବାସ, କୃଷି କାର୍ଯ୍ୟକୁ ନେଇ ଆପଣ ସଫଳତା ପ୍ରାପ୍ତି ହେବେ। ଲାଗି ରହିଥିବା ଥାନା, କୋର୍ଟ କଚେରୀ ସମସ୍ୟା ଆପୋଷ ସମାଧାନର ମୋଡ଼ ନେବ ଏବଂ ପିଲାମାନଙ୍କ ପାଇଁ ଥିବା ଚିନ୍ତା ଦୂରୀଭୂତ ହେବ। ପ୍ରତ୍ୟେକଟି ସ୍ତରରେ ଆପଣ ସୌଭାଗ୍ୟପୂର୍ଣ୍ଣ ଫଳ ସହିତ 2018 ବର୍ଷ ମକର ରାଶି ପାଇଁ ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହୁଛି। ଶୁଭ ଫଳକୁ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ 2018 ବର୍ଷରେ ମକର ରାଶିର ପ୍ରତ୍ୟେକଟି ଜନତା କିମ୍ବା ପ୍ରତ୍ୟେକଟି ମହିଳା ଏ ବର୍ଷ ସାରା ଆପଣଙ୍କର ଶୁଭ ରଙ୍ଗ ହେଉଛି sky blue, navy blue, royal blue, purple blue, blue black। ଆପଣ ଯାହା ବି କିଛି ବ୍ଲୁ କଲରର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଏବଂ ଶନିଙ୍କ ନିମିତ୍ତ ଆପଣ କୌଣସି ଯେଉଁଟାକି କଳା କୁକୁର, କଳା ବିଲେଇ ଏବଂ କଳା ବ୍ରାହ୍ମଣ ଏମାନଙ୍କୁ ଦେଖିକି ଆପଣ କିଛି କଳା ଖାଦ୍ୟ କିମ୍ବା କଳା ବସ୍ତ୍ର ଦାନ କରନ୍ତୁ କିମ୍ବା କଳା ଦ୍ରବ୍ୟ ମଧ୍ୟ ଦାନ କରିପାରିବେ। ତା ସହିତ ରାଶି ତେଲର ଦୀପ ଦେବାଧିଦେବ ମହାଦେବଙ୍କୁ କିମ୍ବା ଶନି ମହାରାଜାଙ୍କ ପାଖରେ ଆପଣ ବସେଇବେ ଏବଂ ଶନିଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରିଃ ପ୍ରଚୋଦୟାତ୍, ଓମ୍ ସାଂ ଶନିଶ୍ଚରାୟ ନମଃ ନମଃ, ଏହି ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବେ, 2018 ବର୍ଷ ଆପଣଙ୍କ ପାଇଁ ପ୍ରାୟତଃ ଅକାଳ ବିପଦରୁ ରକ୍ଷା ସହିତ ଆପଣଙ୍କର ନିଶ୍ଚିତ ସଫଳତାର ବାଟ ଆପଣ ପାଇପାରିବେ ଏବଂ ପ୍ରତ୍ୟେକଟି ସମସ୍ୟାର ସମାଧାନ ଘଟିବ।